ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନନ୍ଦାରୟତେ ବଲିଂ ଛଲୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଲଂ କଲୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। କୃଷ୍ଣାୟ ତୁଭ୍ୟଂ ନମଃ। କଥାମୃତର ପାବନୀ ଗାଥା ମନୁଷ୍ୟର ହୃଦୟ ପଙ୍କ ପାପ ପଙ୍କକୁ, ମନୁଷ୍ୟର ହୃଦୟରୁ ପାପ ପଙ୍କକୁ ଧୌତ କରି ଏକ ଦିବ୍ୟ ପୁଣ୍ୟ ପଥର ମାର୍ଗଦର୍ଶନ କରିଥାଏ। ଦିବ୍ୟ ପୁଣ୍ୟ ପଥର ମାର୍ଗଦର୍ଶନ କରିଥାଏ। ଆଜିର ପାବନୀ ଗାଥା ମନ୍ତ୍ର, ସ୍ତୋତ୍ର, ସ୍ତୁତି, ଜଣାଣ, ଏହାର ଭିତରେ କାହାର ଆଶ୍ରୟ ନେଲେ ଈଶ୍ୱର ପ୍ରାପ୍ତି ଆମ ପାଇଁ ସୁଗମ ହୋଇପାରିବ, ଏହା ଉପରେ ଆମର ଆଲୋଚନାର ଭିତ୍ତି ଦଣ୍ଡାୟମାନ ହେବ। ଆପଣମାନେ ଦେଖନ୍ତୁ, ଶବ୍ଦ ହେଲା ବ୍ରହ୍ମ, ଯାହାର ମାଧ୍ୟମରେ ଆମେ ଭଗବତ ସ୍ତୁତି କରିଥାଉ। ତେଣୁ ମହର୍ଷି ପତଞ୍ଜଳି ପାତଞ୍ଜଳ ମହାଭାଷ୍ୟରେ କହିଲେ, ଏକଃ ଶବ୍ଦଃ ସୁପ୍ରଯୁକ୍ତଃ ସମ୍ୟକ୍ ଜ୍ଞାତଃ ସ୍ୱର୍ଗେ ଲୋକେ ଚ କାମଧୁଗୁ ଭବତି। ଗୋଟିଏ ଶବ୍ଦକୁ ଠିକ ଭାବରେ ଉଚ୍ଚାରଣ କରି, ଠିକ ଭାବରେ ପଢ଼ି, ଠିକ ଭାବରେ ଲେଖିଲେ ସେଇ ଗୋଟିଏ ଶବ୍ଦ ହିଁ ତୁମକୁ ସ୍ୱର୍ଗ ସୁଖ ପ୍ରଦାନ କରିଥାଏ। ତେଣୁ ଆମେ ଶବ୍ଦ ଉଚ୍ଚାରଣ କଲାବେଳେ, ଲେଖିଲା ବେଳେ, କହିଲା ବେଳେ ତାର ଶୁଦ୍ଧତା ପ୍ରତି ଦୃଷ୍ଟି ଦେଇଥାଉ। ତେଣୁ କୁହାଯାଇଛି ବ୍ୟାକରଣ ଭଳି ମହାନ ଶାସ୍ତ୍ରରେ, ବ୍ୟାକରଣ ହେଲେ ବେଦର ମୁଖ। ମୁଖಂ ବ୍ୟାକରଣಂ ତସ୍ୟ, ତସ୍ୟ ବୋଇଲେ କସ୍ୟ? ବେଦସ୍ୟ। ବେଦର ମୁଖ ହେଲେ ବ୍ୟାକରଣ। ଏଇ ଯେଉଁ ବ୍ୟାକରଣ ଶାସ୍ତ୍ର, ଏ କ'ଣ, ଆକୁ କ'ଣ କୁହାଯାଏ ନା, ବିନା ବ୍ୟାକରଣಂ ବାଣୀ ବ୍ୟଞ୍ଜନଂ ଲବଣಂ ବିନା ବିବେକଞ୍ଚ ବିନା କାର୍ଯ୍ୟଂ ନ ସୁଖାୟ କଦାଚନ। ବ୍ୟାକରଣ ବିନା ବାଣୀ ଅଶୁଦ୍ଧ ହୋଇଯାଏ। ଅର୍ଥାତ୍ ଆମେ ପରିଷ୍କାର ଲେଖିବାକୁ ହେଲେ, ଶୁଦ୍ଧ ଲେଖିବାକୁ ହେଲେ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ପାଇଁ ହେଲେ ବ୍ୟାକରଣ ଶାସ୍ତ୍ରଟି ଆମ ପାଇଁ ସର୍ବଶ୍ରେଷ୍ଠ ଅବଲମ୍ବନ। କାହିଁକି ଏମିତି କହିଲେ? ବ୍ୟାକ୍ରିୟନ୍ତେ ବ୍ୟୁତ୍ପାଦ୍ୟନ୍ତେ ଶବ୍ଦାଃ ଅନେନେତି ଶବ୍ଦ ଜ୍ଞାନ ଜନକಂ ବ୍ୟାକରଣମ୍। ବ୍ୟାକ୍ରିୟତେ ଇତି ବ୍ୟାକରଣମ୍, ଯେ ଶବ୍ଦଶାସ୍ତ୍ରର ଜନକ। ପୁନରାୟ କହିଲେ, ଯଦ୍ୟପି ବହୁନାଧୀଶେ ତଥାପି ପଠପୁତ୍ର ବ୍ୟାକରଣମ୍। ପୂର୍ବ କାଳରେ ଆର୍ଯ୍ୟମାନେ ନିଜର ପୁତ୍ର ଏବଂ ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ, ଜୀବନ ତ କ୍ଷଣଭଙ୍ଗୁର, ଖୁବ ଅଳ୍ପ କାଳ ପାଇଁ ଆସିଛି ଏଇ ପୃଥିବୀକୁ। ରେ ପୁତ୍ର, ରେ ଶିଷ୍ୟଗଣ ମାନେ, ଅନନ୍ତ ଶାସ୍ତ୍ରಂ ବହୁ ବେଦିତବ୍ୟಂ, ସ୍ୱଳ୍ପସ୍ୟ କାଲଃ ବହବଶ୍ଚ ବିଘ୍ନାଃ। ଏଇ ସ୍ୱଳ୍ପ ଆୟୁ ଭିତରେ ବହୁତ ବିଘ୍ନ ଅଛି। ଏହି ଆୟୁଷକୁ ଅନେକ ବିଘ୍ନ ଆକ୍ରମଣ କରେ, ରୋଗ, ଶୋକ, ବିୟୋଗ। ତେଣୁ ଏଇ ଭିତରେ ତୁମେ ଅଧିକ କିଛି ଏଇ ଅଳ୍ପ ଆୟୁ, ସେଇ ଅଳ୍ପ ଆୟୁକୁ ଏତେ ବିଘ୍ନ, ଏତେ ଆକ୍ରମଣ, ଏଇ ଭିତରେ ଅନନ୍ତ ଶାସ୍ତ୍ରକୁ ତୁମେ ପଢ଼ି ଶେଷ କରିପାରିବ ନାହିଁ। ତେଣୁ କ'ଣ କରିବା ନା, ଅନନ୍ତ ଶାସ୍ତ୍ରಂ ବହୁ ବେଦିତବ୍ୟମ। ଶାସ୍ତ୍ର ହେଉଛି ଅନନ୍ତ, ଜାଣିବାକୁ ବହୁତ କଥା ଅଛି। ଆୟୁଷ ହେଉଛି ଅଳ୍ପ, ବେଗେ ଶେଷ ହେଇଯିବ, ଶାସ୍ତ୍ର ସବୁ ପଢ଼ି ଶେଷ କରିପାରିବ ନାହିଁ। ତେଣୁ ତୁମେ ଗୋଟିଏ କଥା କର ଯେ ଯିଏ ସର୍ବଶ୍ରେଷ୍ଠ ଶାସ୍ତ୍ର, ଯାହାକୁ ପଢ଼ିଦେଲେ ଅନ୍ୟ ସବୁ ଶାସ୍ତ୍ର ବୁଝି ହେଇଯିବ, ତଥାପି ପଠପୁତ୍ର ବ୍ୟାକରଣମ୍। ଯଦି ତୁ ବହୁତ କିଛି ପଢ଼ିପାରୁନାହୁଁ, ତେବେ ତୁମେ ବ୍ୟାକରଣ ଅଧ୍ୟୟନ କର। ଯଦ୍ୟପି ବହୁନାଧୀଶେ ତଥାପି ପଠପୁତ୍ର ବ୍ୟାକରଣମ୍। ତୁ ଯଦି ବହୁତ କିଛି ପଢ଼ିପାରିବୁନି, ତେବେ ବ୍ୟାକରଣ ଶାସ୍ତ୍ର ଟିକେ ପଢ଼ିଦିଅ। ଏହାର ଅର୍ଥ ହେଲା, ବ୍ୟାକରଣ ପଢ଼ିଲେ ତୁମେ ସବୁ ଶାସ୍ତ୍ରକୁ ଭେଦ କରିପାରିବ। ତେବେ ବ୍ୟାକରଣ ହେଲେ ଶବ୍ଦମୟ, ବ୍ୟାକରଣ ଶାସ୍ତ୍ର ହେଲେ ଶବ୍ଦମୟ। ଶବ୍ଦ କ'ଣ ନା, ଶବ୍ଦ ହେଲେ ବ୍ରହ୍ମ। ତେଣୁ ଶ୍ରୀଚଣ୍ଡୀରେ କହିଲେ, ଶବଦାତ୍ମିକା ସୁବିମଲ ରଜୁଷାଂ ନିଧାନ ମୁଦଗୀଥରମ୍ୟ ପଦ ପାଠବତାଞ୍ଚ ସାମନା ଦେବୀ ତ୍ରୟୀ ଭଗବତୀ। ଦେବୀ ତ୍ରୟୀ ଶବଦାତ୍ମିକା ସୁବିମଲ ରଜୁଷାଂ ନିଧାନ ମୁଦଗୀଥରମ୍ୟ ପଦ ପାଠବତାଞ୍ଚ ସମନାಂ ଦେବୀ ତ୍ରୟୀ ଭଗବତୀ ଭବ ଭାବନାୟ ବାର୍ତ୍ତା ଚ ସର୍ବଜଗତାಂ ପ୍ରଶମାର୍ତ୍ରି ହନ୍ତ୍ରୀ। ବୋଇଲେ, ହେ ଶବ୍ଦାତ୍ମିକେ, ମାତା ହେଲେ ଶବ୍ଦାତ୍ମିକା। ତେଣୁ ଯାହା ସବୁ ହେଉଛି, ତେଣୁ ଶବ୍ଦ ବ୍ରହ୍ମ ବୋଲି କୁହାଯାଉଛି। ଆମେ ଯାହା କରୁଛେ ଶବ୍ଦ ମାଧ୍ୟମରେ ଆମେ ହିଁ କରୁଛେ। ତେଣୁ ବ୍ରହ୍ମ କିଏ ନା, ମନନାତ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ମନନ କଲେ ଯେ ପରିତ୍ରାଣ ଦିଏ, ସେ ହେଲେ ମନ୍ତ୍ର। ମନ୍ତ୍ର କ'ଣ?
ଋଷୟୋ ମନ୍ତ୍ରଦ୍ରଷ୍ଟାରଃ ଋଷତି ଋଷି। ଋଷି ବୋଇଲେ କ'ଣ ନା ଋଷତି ଯେ ଦେଖୁଛି। କ'ଣ ଦେଖୁଛି? ମନ୍ତ୍ରଙ୍କୁ ଦେଖୁଛି। ଯେ ମନ୍ତ୍ରର ସ୍ରଷ୍ଟା ନୁହନ୍ତି, ଦ୍ରଷ୍ଟା। ବେଦ ହେଲେ ଅପୌରୁଷେୟಂ ବୈ ବେଦ ବାକ୍ୟମ। ବେଦ ହେଲେ ଅପୌରୁଷେୟ, ତାହା ପୁରୁଷ ସୃଷ୍ଟ ନୁହେଁ। କବିମାନେ ଲେଖି ନାହାନ୍ତି ବେଦକୁ। ବେଦ ହେଲେ ଭଗବାନ ପରମ ବ୍ରହ୍ମଙ୍କର ମୁଖ ନିଃସୃତ ବାଣୀ। କାହିଁକି ଏପରି କହିଲେ ନା ବେଦର ଆଦିକାଳ କେତେ ହଜାର ଖ୍ରୀଷ୍ଟାବ୍ଦରେ କେଉଁ ଐତିହାସିକଙ୍କର ଦ୍ୱାରା ଲେଖାଯାଇ ନାହିଁ। ବେଦର କବି କିଏ, ବେଦର ଲେଖକ କିଏ, ଅଦ୍ୟାପି କାହାକୁ ହେଲେ ଜଣା ନାହିଁ କି କେହି ଅଣ୍ଡାଳି ପାଇପାରି ନାହାନ୍ତି। ବେଦ ହେଲେ ଅପୌରୁଷେୟ। ଯଦି ମନୁଷ୍ୟ ଦ୍ୱାରା ବେଦ ଲେଖା ହେଇଥାନ୍ତା, ତେବେ ବେଦରେ ପୁରାଣରେ ଯେପରି ନାରୀ ପୁରୁଷ ରାଜା ମହାରାଜା ଙ୍କର କଥା ବର୍ଣ୍ଣନା ହୋଇଛି, ବେଦରେ ସେଭଳି ବର୍ଣ୍ଣନା ନାହିଁ। ବେଦ ହେଲେ ପ୍ରକୃତିର ଉପାସକ। ହେ ଅନିଳ, ହେ ଅନଳ, ହେ ଅଗ୍ନି, ହେ ପବନ, ହେ ଆକାଶ, ହେ ବନ ବୃକ୍ଷଲତା, ଏଗୁଡ଼ିକର ବର୍ଣ୍ଣନା ବହୁତ ଅଛି। ହେ ରୁଦ୍ର, ହେ ବିଷ୍ଣୁ, ଏଇଭଳି ବର୍ଣ୍ଣନା ଅଛି। ବଣ ପାହାଡ଼ ପର୍ବତର ବର୍ଣ୍ଣନା ଅଛି। ଓଁ ନମୋ ବନ୍ୟାୟ ଚ କକ୍ଷାୟ ଚ ଗରଣ୍ୟାୟ ଚ ତପ୍ୟାୟ ଚ, ମେଘର ନମୋ ମେଘ୍ୟାୟ ଚ ବିଦ୍ୟୁତ୍ୟାୟ ଚ। ମେଘ ବିଜୁଳି ବନ ତରୁଲତାର ବର୍ଣ୍ଣନା ଅଛି। ଅର୍ଥାତ୍ ବେଦ ପ୍ରକୃତିର ଉପାସକ। ବେଦରେ ରାଜା ମହାରାଜା ଯୁଦ୍ଧର ବିଭୀଷିକାର ବର୍ଣ୍ଣନା ନାହିଁ। ତେଣୁ ବେଦ ହେଲେ ପୃଥିବୀର ଜୀବଜଗତର ମନୁଷ୍ୟ ସୃଷ୍ଟିର ସର୍ବାଦ୍ୟ ସର୍ବବନ୍ଦ୍ୟ ସର୍ବନମସ୍ୟ ଗ୍ରନ୍ଥ। ତେଣୁ ସାରା ପୃଥିବୀର ସମସ୍ତ ଧର୍ମ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତ ଧର୍ମ ଯାଜକମାନେ ବେଦକୁ ଗ୍ରହଣ କରିଛନ୍ତି। ବେଦର ଆଦିକାଳ ଅଦ୍ୟାପି କୌଣସି ଐତିହାସିକମାନଙ୍କର ଦ୍ୱାରା ଲେଖାଯାଇ ନାହିଁ। ବେଦ ହେଲେ ପରବ୍ରହ୍ମଙ୍କର ମୁଖ ନିଃସୃତ ବାଣୀ, ପ୍ରକୃତି ଉପାସକ। ଏକେଶ୍ୱରବାଦର କଥା ବେଦର ଛତ୍ରେ ଛତ୍ରେ ବର୍ଣ୍ଣନା କରାଯାଇଅଛି। ଆଉ ଯେଉଁଠି କୁହାଯାଉଛି ବ୍ରାହ୍ମଣସ୍ୟ ମୁଖମାସୀୟଦ ବାହୁ ରାଜନ୍ୟ କୃତ, ଏସବୁ ଆଳଙ୍କାରିକ ବର୍ଣ୍ଣନା ବେଦର। କିନ୍ତୁ ବେଦ ହେଲେ ଏକେଶ୍ୱରବାଦ। ମହାପ୍ରଭୁଙ୍କୁ ଏକୋ ହି ଶକ୍ତି ପରମେଶ୍ୱରସ୍ୟ, ଏକେଶ୍ୱରବାଦ ହେଲା ବେଦର ଗୋଟିଏ ସିଦ୍ଧାନ୍ତ। ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଏକୋ ଦେବ ସର୍ବଭୂତେଷୁ ଗୂଢ଼। ଗୋଟିଏ ଦେବତା ସମସ୍ତ ଭୂତରେ ଗୋପନୀୟ ଭାବରେ ଅଛନ୍ତି। ଅଜା ଏକା ଲୋହିତ କୃଷ୍ଣ ଶୁକ୍ଲା। ଅଜ ହେଉଛନ୍ତି ଜଣେ ଯେ ସତ୍ୱରଜ ତମ ରୂପରେ ନିର୍ଣ୍ଣିତ ଅଟନ୍ତି। ଏକଂ ସଦ ବିପ୍ରା ବହୁଧା ବଦନ୍ତି।
ଗୋଟିଏ ଶକ୍ତିକୁ ବହୁ ପ୍ରକାର କୁହାଯାଇଛି। ତେଣୁ ଆମର ପୁରାଣ, ବେଦ, ଗୀତା, ଉପନିଷଦ ଏକେଶ୍ୱରବାଦକୁ ହିଁ ଗ୍ରହଣ କରିଛନ୍ତି। ଏକ ବ୍ରହ୍ମ ଆ ସକଳାତେ ବ୍ରହ୍ମ ଖಂ ବ୍ରହ୍ମେତ୍ୟାଦି ବ୍ରାହ୍ମଣಂ ଆଶାବାଦିତ୍ୟୋ ବ୍ରହ୍ମ ତତ୍ତ୍ୱମସି। ଯାହା ଶାସ୍ତ୍ର ଆପଣ କହିବେ, ଏକେଶ୍ୱରବାଦ କଥା କହିବେ। ବହୁସ୍ୱରବାଦ କେବଳ ପୁରାଣ ସୃଷ୍ଟି ପରେ ହେଲା, କିନ୍ତୁ ତଥାପି ମଧ୍ୟ ପୁରାଣରେ ବେଦକୁ ସମର୍ଥନ କରାଯାଇଛି। କ'ଣ କହିଲେ ବେ ପୁରାଣରେ? ଆକାଶାତ ପତିତಂ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରଂ କେଶବ ପ୍ରତି ଗଚ୍ଛତି। ଆକାଶରୁ ଅଗଣିତ ଜଳଧାରା ପୃଥିବୀ ଉପରେ ପଡ଼େ, ସେ ଛୋଟିଆ ଛୋଟିଆ ଜଳଧାରା ମିଶି ସମସ୍ତେ ଏକାଠି ହୋଇ ସମୁଦ୍ରରେ ଯାଇକରି ପଡ଼ନ୍ତି। ସେମିତି ଆପଣ ଯାହାକୁ ଯେଉଁ ଦେବତାଙ୍କୁ ନମସ୍କାର କରିବେ, ତାହା ହବ ବାସୁଦେବାର୍ପଣମସ୍ତୁ, ତାହା ବାସୁଦେବଙ୍କୁ ପ୍ରାପ୍ତି ହୋଇଯିବ। ଆମର ମଧ୍ୟ ଗୀତା ଉଦାତ୍ତ କଣ୍ଠରେ କହିଛନ୍ତି, ବାସୁ ଏକ ଏକଂ ଶାସ୍ତ୍ରಂ ଏକୋ ଦେବ ଦେବକୀ ପୁତ୍ର ଏବ ଏକ ଦେବ ଦେବକୀ ପୁତ୍ର, ଦେବକୀଙ୍କର ପୁତ୍ର ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ କୃଷ୍ଣ ବାସୁଦେବ, ଯେ କି ହେଉଛନ୍ତି ଗୋଟିଏ ମାତ୍ର ଦେବତା। ଏଣୁ କହିଲେ, ରମା ଶମ୍ଭୋର ବ୍ରହ୍ମା ମରପତି ଗଣୈ ସାର୍ଚିତ ପଦୋ। ରମା ଲକ୍ଷ୍ମୀ, ଅମରପତି ଇନ୍ଦ୍ର, ରୁଦ୍ର ସମସ୍ତେ ଯେଉଁ ମହାପ୍ରଭୁଙ୍କର ପଦକଞ୍ଜକୁ ପ୍ରଣାମ କରି ପୂଜା କରନ୍ତି। ତେଣୁ ମହାପ୍ରଭୁ ହେଲେ ଦାରୁ ବ୍ରହ୍ମ। ଏଇ ଯେଉଁ ଦାରୁ ବ୍ରହ୍ମ, ଇଏ ହେଲେ ସର୍ବଦେବମୟ। ଆଚ୍ଛା, ଆମେ ତାପରେ ସ୍ତୁତି ସ୍ତୋତ୍ର ଜଣାଣ କହିବା, ଏମାନଙ୍କ ଭିତରେ ପାର୍ଥକ୍ୟ। ପ୍ରଥମେ ହେଲେ ମନ୍ତ୍ର, ଯାହାକୁ ମନନ କଲେ ଜୀବକୁ ଚତୁର୍ବର୍ଗ ପ୍ରାପ୍ତି ହୋଇ ମୁକ୍ତି ହୋଇଯାଏ। ପୁରୁଷାର୍ଥ ଚତୁଷ୍ଟୟ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଆପଣ ମନ୍ତ୍ର ଜପ କରନ୍ତୁ, ମନ୍ତ୍ର ଦୀକ୍ଷା ଗ୍ରହଣ କରି ମନ୍ତ୍ର ଜପ କରିବେ, ମନ୍ତ୍ରର ଶାପୋଦ୍ଧାର କରିବେ। ଆପଣ ମନ୍ତ୍ରର ଋଣୀ କି ମନ୍ତ୍ର ଆପଣଙ୍କର ଋଣୀ, ଏହା ବି ଆପଣଙ୍କୁ ଦେଖିବାକୁ ପଡ଼ିବ କର୍ମ ଚକ୍ର ବା ରାଶି ଚକ୍ରରେ। ତାପରେ ଶୁଦ୍ଧ ସ୍ଥାନ, ଶୁଦ୍ଧ ବସ୍ତ୍ର, ମାଳା ସଂସ୍କାର ପୂର୍ବକ ସଂଯତ ମନରେ ଇତସ୍ତତ ମନକୁ ପରିତ୍ୟାଗ କରି ଧ୍ୟାନାବିଷ୍ଟ ହୋଇ ମନ ମଧ୍ୟେ ସ୍ଥିତଂ ମନ୍ତ୍ର, ମନ୍ତ୍ର ମଧ୍ୟେ ସ୍ଥିତଂ ମନ ହୋଇ ଆପଣ ମନ୍ତ୍ର ଜପ କଲେ ମନ୍ତ୍ର ସିଦ୍ଧି ହେବ ଏବଂ ଇଷ୍ଟ ପ୍ରାପ୍ତି ହେବ। ତାପରେ ଆସିଲା ସ୍ତୁତି ସ୍ତୋତ୍ର। ସ୍ତୁତି ଏବଂ ସ୍ତୋତ୍ର ଏଗୁଡ଼ିକ କଳିଯୁଗରେ ମୁକ୍ତି ପ୍ରଦାନ କରିବେ ନାହିଁ, କେବଳ ଭୁକ୍ତି ପ୍ରଦାନ କରିବେ। ଆପଣ ସ୍ତୁତି ସ୍ତୋତ୍ରକୁ କଳିଯୁଗରେ ପାଠ କରିବାକୁ କୁହାଯାଇଛି, କିନ୍ତୁ ଭୁକ୍ତି ପ୍ରଦାନକାରୀ, କାହିଁକିନା ଏଗୁଡ଼ିକ ବିଦ୍ୱାନ ପଣ୍ଡିତମାନଙ୍କର ଦ୍ୱାରା ଲେଖାଯାଇଅଛି। ଏହା ଐଶ୍ୱରୀୟ ବାଣୀ ନୁହେଁ। ଜଣାଣ, ସ୍ତୁତି ଏଗୁଡ଼ିକ ହେଲା ଓଡ଼ିଆ। ସ୍ତୋତ୍ର, ଧ୍ୟାନ, ସ୍ତବ ଏଗୁଡ଼ିକ ସଂସ୍କୃତରେ ଲେଖା ହୋଇଛି। ମନ୍ତ୍ର ବୈଦିକ ବାଣୀ, ବେଦର ବୈଦିକ ଶବ୍ଦରେ ମନ୍ତ୍ର ଗୁଡ଼ିକ ଲେଖାଯାଇଅଛି, ଯାହା ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ। ତାପରେ ଆସିଲା ସ୍ତୁତି ସ୍ତୋତ୍ର। ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ଜଗଦଗୁରୁ ଆଦି ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଯେତେ ସବୁ ଆଚାର୍ଯ୍ୟଗଣ ବିଦ୍ୱାନ ଥିଲେ, ସେମାନେ ସବୁ ସ୍ତୋତ୍ର କରିଛନ୍ତି। ଏଇ ସ୍ତୋତ୍ର ଗୁଡ଼ିକ ପାଠ କଲେ ଭୁକ୍ତି ମିଳେ, ମୁକ୍ତି ଦୁର୍ଲଭ। ତାପରେ ଆସିଲା ସ୍ତବ ବା ଜଣାଣ। ସ୍ତୁତି, ମଙ୍ଗଳା ସ୍ତୁତି, ଶିବ ସ୍ତୁତି, ଜଗନ୍ନାଥଙ୍କର ଜଣାଣ, ରଘୁନାଥଙ୍କର ଜଣାଣ, ଏସବୁ ଜଣାଣ ଆସିଲା। ମହାପ୍ରଭୁଙ୍କୁ ଜଣେଇ ଦିଆଯାଉଛି ତାଙ୍କର କଥା ତାଙ୍କୁ। ଏଇ ଯେଉଁ ଜଣାଣ, ଏଇ ଜଣାଣ ଗୁଡ଼ିକ ମଧ୍ୟରେ ବହୁତ ଗୁଡ଼ିଏ ଓଡ଼ିଆରେ ଜଣାଣ ଅଛି। କ'ଣ ଜଣାଣ କ'ଣ ନା ମହାପ୍ରଭୁଙ୍କୁ ଜଣେଇ ଦିଆଯାଉଅଛି। କ'ଣ ଜଣେଇ ଦିଆଯାଉଛି ମହାପ୍ରଭୁଙ୍କୁ? କବିମାନେ ଗୁଡ଼ିକ ସବୁ ଓଡ଼ିଆ କବି ଲେଖିଛନ୍ତି। କ'ଣ? ଧଣ୍ଡାମାଳ ବୁହା ଦୁର୍ଦଶା ରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ, ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା ଗଣ୍ଡାକର ଦିଶୁ ନାହିଁ ମହିମା ହେ, ହଣ୍ଡା ମୋ ଯାଉଛି ଫାଟି ଥଣ୍ଡା କରି କୃପା ଜଳ ବୃଷ୍ଟି କର ମୋ ଚିତ୍ତ ଚାତକ ପାଟି ହେ। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ ଦାଣ୍ଡକୁ ଏ କଥା କେମନ୍ତ ଦିଶେ ଚାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡ କରେ ନେଲ ବାଳିର ପ୍ରାଣ ହେ, ତାଣ୍ଡବ ନୃତ୍ୟକାରୀଙ୍କି ଭାଣ୍ଡ କରିଦେଲ ବିଷ୍ଣୁ କୂଟ ମାୟା ଲଗାଇ ଦେଇ ଭେଳିକି ଯେ। ଏଗୁଡ଼ିକ ସବୁ ମହାପ୍ରଭୁଙ୍କର ଯେଉଁ ପୁରାକୃତ କର୍ମ, ସେଗୁଡ଼ିକ ସବୁ ଜଣାଣରେ ଲେଖିକିରି ମହାପ୍ରଭୁଙ୍କ ଆଗରେ ପଢ଼ାଯାଉଛି। ଆପଣ ଏମିତି କରିଥିଲେ, ଆପଣ ଏପରି କରିଥିଲେ, ଆପଣ ଏପରି ଦେବତା, ଆପଣ ଗଜ ଉଦ୍ଧାର କରିଥିଲେ, ଆପଣ ପାଣ୍ଡବମାନଙ୍କୁ ସହାୟ କରିଥିଲେ, ଆପଣ କୋଟି ବସ୍ତ୍ର ଦ୍ରୌପଦୀକି ଦେଇ ତାଙ୍କ ଲଜ୍ଜା ନିବାରଣ କରିଥିଲେ, ଆପଣ ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲେ, ଆପଣ ହରିଣୀକି ରକ୍ଷା କରିଥିଲେ, ଆପଣ ବାଳକ ଧ୍ରୁବକୁ ସୁରକ୍ଷା ଦେଇଥିଲେ। ଏଗୁଡ଼ିକ ସବୁ ବର୍ଣ୍ଣନା କରାହେଇଛି ଜଣାଣରେ। ମହାପ୍ରଭୁ ତାଙ୍କରି କଥା ତାଙ୍କୁ ଶୁଣେଇବା କଥା, ଏଗୁଡ଼ିକ ଜଣାଣ। ଏଥିରେ ମଧ୍ୟ ଭକ୍ତିର ପ୍ରାବଲ୍ୟ ଥାଏ, କିନ୍ତୁ କେବଳ ସ୍ୱର ସଂଯୋଗ କରି ପଢ଼ିଲେ ମହାପ୍ରଭୁଙ୍କ ପାଖରେ ନୁହେଁ, ଏହା ପାଇଁ ଗୋଟେ ଭାବନା ତରଙ୍ଗ ହୃଦୟରେ ସୃଷ୍ଟି ହେବା ଉଚିତ। ତେଣୁ କ'ଣ କହିଲେ? ଜପ କୋଟି ଗୁଣಂ ଧ୍ୟାନಂ ଧ୍ୟାନଂ କୋଟି ଗୁଣଂ ଲୟ ଲୟ କୋଟି ଗୁଣଂ ଗାନଂ ଗାନାତେ ପରତରଂ ନହି। ଜପ କୋଟି ଗୁଣଂ ଧ୍ୟାନಂ, ଜପ ଠାରୁ କୋଟିଏ ଗୁଣ ଅଧିକ ହେଲା ଧ୍ୟାନ। ଧ୍ୟାନଂ କୋଟି ଗୁଣଂ ଲୟ, ଧ୍ୟାନ ଠାରୁ କୋଟିଏ ଗୁଣ ହେଲା ଲୟ। ଲୟ କୋଟି ଗୁଣ ଗାନମ, ଲୟର କୋଟିଏ ଗୁଣ ହେଲା ଗାନ। ଗାନାତେ ପରତରଂ ନହି, ଗାନ ଠାରୁ ଆଉ ଅଧିକ କିଛି ନାହିଁ। ତେଣୁ ମହାପ୍ରଭୁ ଦୈନନ୍ଦିନ ଗୀତ ଗୋବିନ୍ଦ ଶୁଣିଲେ ଶୁଅନ୍ତି। ମା ବିପଞ୍ଚିବାଦିନୀ ଶାରଦା ବୀଣା ଟିକିଏ ବଜେଇଲେ ମହାପ୍ରଭୁଙ୍କୁ ନିଦ ହୁଏ। ଏସବୁ ବ୍ୟବସ୍ଥା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କରାହେଇଛି। ଦେବଦାସୀ ଟିକେ ନାଚିଲେ ମହାପ୍ରଭୁ ଦେଖିଲେ ଖୁସି ହୁଅନ୍ତି। ନାଟ୍ୟ ମଣ୍ଡପରେ ଟିକିଏ ଗାନ ବାଜଣା ହେଲେ, ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ଟିକେ ନିଦ ଆସେ। ମା ଶାରଦା ଟିକେ ବୀଣା ବଜେଇ ଦେଲେ ମହାପ୍ରଭୁ ଖୁସି ହୋଇ ଯୋଗ ନିଦ୍ରା ହେଇଯାଏ ମହାପ୍ରଭୁଙ୍କର। ଏ ତ ସବୁ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର କଥା, ଯାହାଙ୍କ କଥା କହିଲେ ସରିବନି, ଯାହାଙ୍କର କଥା ବ୍ୟଥା ନିବାରଣ କରିଦିଏ, ସେ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ କୋଟି ପ୍ରଣାମ କରି ଆଜିର ପବିତ୍ର ଅଧ୍ୟାୟ ଏତିକିରେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।